ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ସବୁ ପଶୁ ଓ ପକ୍ଷୀ ବାସ କରିକି ରହୁଥାନ୍ତି। ସେମାନେ ସବୁଦିନ ଡରି ଡରିକି ରହୁଥାନ୍ତି, କାରଣ ସେଠିରେ ଗୋଟିଏ ବଡ଼ ବାଘ ବି ରହୁଥିଲା। ଆଉ ସବୁଦିନେ ସେ ସେମାନଙ୍କର ପିଛା କରି ତାଙ୍କୁ ଶିକାର କରୁଥିଲା।
ବଞ୍ଚାଅ, ବଞ୍ଚାଅ, ମୋତେ ଏଇ କାଳିଆ ବାଘ ଖାଇଦେବ।
ତତେ ବଞ୍ଚେଇବା ପାଇଁ କେହି ଆସିବେ ନାହିଁ।
ହାତୀ ଭାଇ, ହାତୀ ଭାଇ।
କ'ଣ ହେଲା କିରେ?
ମୁଁ ଜଙ୍ଗଲରେ ଥିଲାବେଳେ ହଁ ଭାଇ, ମୁଁ ସତ କଥା କହୁଛି। ମୁଁ ଜଙ୍ଗଲରେ ଥିଲାବେଳେ ମୋ ଆଖି ଆଗରେ ବାଘ ହରିଣକୁ ନେଇଗଲା।
ହଉ, ଠିକ୍ ଅଛି, ତୁ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ମୋ ପାଖକୁ ଡାକି ଆଣ।
ହଉ, ଠିକ୍ ଅଛି ହାତୀ ଭାଇ, ସମସ୍ତଙ୍କୁ ଡାକି ଆଣୁଛି, ତମେ ଏଠି ଥାଅ।
ତାପରେ ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ହାତୀ ପାଖକୁ ଡାକିକି ଆଣିଲା। ଶୁଣ ସମସ୍ତେ, ବାଘ ଏବେ ହରିଣକୁ ଖାଇଦେଇଛି। ଏବେ ହିଁ ଆମକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଚାଲ ସମସ୍ତେ ମୋ ପାଖରେ। ହାତୀର କଥା ଶୁଣି ସେମାନେ ଜଙ୍ଗଲ ଛାଡ଼ିବାକୁ ପ୍ରସ୍ତୁତ ହୋଇ ସେମାନେ ଆଉ ଗୋଟିଏ ଜାଗାକୁ ଚାଲିବାକୁ ଲାଗିଲେ। ସେମାନେ ବାଟରେ ଦେଖିଲେ ଯେ ବାଘ ମରିକି ପଡ଼ିଛି। ଆରେ, ଏ ବାଘଟା ମଲା କିପରି ରେ?
ହଁ ହାତୀ ଭାଇ, ହେଲେ ବାଘଟା ମଲା କିପରି?
ମୁଁ ଜାଣିଛି ଭାଇ, ବାଘ କେମିତି ମଲା।
କହିଲୁ, କେମିତି ମଲା?
ମୁଁ ଆଜି ଗଛ ଉପରେ ବିଶ୍ରାମ ନେଲା ବେଳେ ତାପରେ ସେ ଛଟପଟ ହେଇକି ତଲେ ପଡ଼ିଗଲା।
ହଉ, ଯାହା ହେଲା ଠିକ୍ ହେଲା, ଏବେ ଆମକୁ କୁଆଡ଼କୁ ଯିବାକୁ ପଡ଼ିବନି।
ଯାହା ହେଲା ଠିକ୍ ହେଲା, ବାଘଟା ମଲା ଯେ ଆମେ ଏବେ ଶାନ୍ତିରେ ରହିବା।
ହଁ।
ହଁ, ଠିକ୍ କହିଛୁ। ଆମେ ଏବେ ଖୁସିରେ ରହିବା ସମସ୍ତେ।